ଭଦ୍ରକରେ ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ। ଏହାକୁ ରୋକିବା ପାଇଁ ତୃଣମୂଳ ସ୍ତରରେ ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ସହ ଟିକାକରଣର ବିପୁଳ ଆବଶ୍ୟକତା ରହିଛି, ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କରିବାରେ ବିଫଳ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆହ୍ୱାନରେ ପ୍ରେରିତ ହୋଇ ଭାରତୀୟ ଜନତା ଯୁବମୋର୍ଚ୍ଚା ଆଜି ଭଦ୍ରକ ପୌରାଞ୍ଚଳରେ ଏକ ଅଭିନବ ପନ୍ଥା ହାତକୁ ନେଇଥିଲା। ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବାକୁ ହେଲେ ସଂକ୍ରମିତଙ୍କ ଯାଞ୍ଚ ଯୁଦ୍ଧକାଳୀନ ଭିତ୍ତିରେ ହେବା ନିହାତି ଆବଶ୍ୟକ। ଶରୀରରେ ଅମ୍ଳଜାନ ସ୍ତର ଓ ତାପମାତ୍ରାକୁ ନିରୀକ୍ଷଣ କରି ସଂକ୍ରମିତ ବ୍ୟକ୍ତିଙ୍କୁ ଠାବ କରିବାକୁ ଆଜି ସକାଳୁ ହାତରେ ଅକ୍ସିଜେନ୍ ମିଟର ଓ ଇନଫ୍ରାରେଡ୍ ଥର୍ମୋମିଟର ଧରି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପ୍ରତି ଘରକୁ ଯାଇ ଅମ୍ଳଜାନ ସ୍ତର ଓ ତାପମାତ୍ରା ମାପିଥିଲେ। ଯେଉଁ ବ୍ୟକ୍ତିମାନଙ୍କର ଏଥିରେ ଅସ୍ୱାଭାବିକତା ପରିଲକ୍ଷିତ ହୋଇଥିଲା, ତାଙ୍କୁ ତୁରନ୍ତ କୋଭିଡ ପରୀକ୍ଷା କରିବାକୁ କୁହାଯାଇଥିଲା ଓ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ଯୁବମୋର୍ଚ୍ଚାର ରାଜ୍ୟ ସଂଯୋଜକ ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ଆଜି ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଆରମ୍ଭ ହୋଇଛି। ଏଥିରେ ଯୁବକର୍ମୀମାନେ ସହଯୋଗ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।